ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆପଣଙ୍କୁ ମିଳିଥାଏ ଡେଲି କରେଣ୍ଟ ଆଫେୟାର୍ସର ଭିଡ଼ିଓ, ରିସେଣ୍ଟ ଜବ୍ର ନୋଟିଫିକେସନ୍, ମ୍ୟାଥର ବେସିକ୍ କନସେପ୍ଟ ପ୍ଲସ୍ ତାର ସର୍ଟକଟ୍ ଭିଡ଼ିଓ ମିଳିଥାଏ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ଯୋଡ଼ି ନାହାନ୍ତି, ସବସ୍କ୍ରାଇବ୍ କରି ଯୋଡ଼ି ଯାଆନ୍ତୁ। ଚାଲନ୍ତୁ ଆଜିର କ୍ୱେଶ୍ଚନ୍ସକୁ ଆମେ। ଆଜିର କ୍ୱେଶ୍ଚନ୍ସ ହେଉଛି, the 50th International Film Festival of India is scheduled to be held in which city? କେଉଁ ସିଟିରେ International Film Festival of India 50ତମ ଜୟନ୍ତୀ ପାଳନ କରାଯିବ? ଓକେ, ଗୋଲ୍ଡେନ୍ ଜୁବଲି ପାଳନ କରାଯିବ, ଯାହାର ଆନ୍ସର୍ ହେଉଛି ଆପଣଙ୍କର ଗୋଆରେ। ଅପସନ୍ ସି ସେଇ answer. IFFI, International Film Festival of India, founded in 1952. 1952ରେ ଏହା ପ୍ରଥମେ ଆରମ୍ଭ କରାଯାଇଥିଲା। ଓକେ ଫ୍ରେଣ୍ଡସ୍, ଏହା ନଭେମ୍ବର ଯେଉଁ 20ରୁ 28 ପର୍ଯ୍ୟନ୍ତ ହେବ। ଏଇ ଯେଉଁ 2019ରେ ଯାହା ହେବ ତାହା ଗୋଆରେ ହେବ ଏବଂ ଏହା କେବେରୁ କେବେ ହେବ ଦେଖନ୍ତୁ, ଏଥିରେ 20ରୁ 28 ପର୍ଯ୍ୟନ୍ତ, ନଭେମ୍ବର 20ରୁ 28 ପର୍ଯ୍ୟନ୍ତ ହେବ। IFFI, which is celebrating its golden jubilee edition, ଏହା ତାର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ପାଳନ କରିବ ଗୋଆରେ। ଓକେ ଫ୍ରେଣ୍ଡସ୍, ଗୋଆ ରିଲେଟେଡ୍ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମଧ୍ୟ ମୁଁ କହୁଛି। ଏଥିରେ ଆପଣ ଗୋଆର ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି ତାଙ୍କ ଫଟୋ ମଧ୍ୟ ଦେଖିପାରୁଛନ୍ତି। ଗୋଆର ଗଭର୍ଣ୍ଣର ହେଉଛନ୍ତି MS ଏବଂ ଚିଫ୍ ମିନିଷ୍ଟର ହେଉଛନ୍ତି PS। ଏହା ଆପଣଙ୍କୁ ମନେ ରଖିବା ପାଇଁ ଇଜି ହେବ। MS ହେଉଛନ୍ତି ମୃଦୁଲା ସିହ୍ନା ଏବଂ ଗଭର୍ଣ୍ଣର ହେଉଛନ୍ତି ପ୍ରମୋଦ ସାୱନ୍ତ। ଓକେ ଫ୍ରେଣ୍ଡସ୍, ଦେନ୍ ଆମେ ଦେଖିବା ତାର କ୍ୟାପିଟାଲ ପାନାଜି ଏବଂ ଲାର୍ଜେଷ୍ଟ ସିଟି ଯଦି ଦେଖିବେ ଭାସ୍କୋଡା ଗାମା ଏବଂ ଟୋଟାଲ ଡିଷ୍ଟ୍ରିକ୍ଟ ଯଦି ଆପଣ ଦେଖିବେ ଓନ୍ଲି ଟୁ ଡିଷ୍ଟ୍ରିକ୍ଟ ରହିଛି ସେଥିରେ। ଏବଂ ଯଦି ଆପଣ ତାର ଫର୍ମେସନ୍ ଡେଟ୍ ଦେଖିବେ ତ ଫର୍ମେସନ୍ ହେଉଛି 30 May 1987। Okay friends, ତ ଏଥିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ କ'ଣ ରହୁଛି? ଗୋଲ୍ଡେନ୍ ଜୁବଲି ଯେଉଁ IFFI କେଉଁଠାରେ କରିଥିଲା, ଯାହାର ଆନ୍ସର୍ ହେଉଛି ଗୋଆ ସିଟି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା। ନେକ୍ସଟ କ୍ୱେଶ୍ଚନ୍ସ ହେଉଛି, which state won 2019-20 Vijay Hazare Trophy? ଦେଖନ୍ତୁ, ଯେଉଁ ବିଜୟ ହଜାରେ ଟ୍ରଫି ଏହା କ୍ରିକେଟ ସମ୍ବନ୍ଧିତ ଗୋଟିଏ ଟ୍ରଫି ଯାହା 2019-20 କର୍ଣ୍ଣାଟକ ଜିତିଛି। ଓକେ ଫ୍ରେଣ୍ଡସ୍, ଏହା ସମ୍ବନ୍ଧିତ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି ମୁଁ ତାକୁ ମଧ୍ୟ ଡିସ୍କସ୍ କରିଦେଉଛି। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ ଏଥିରେ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଥିଲା ତାହା 24 ସେପ୍ଟେମ୍ବରରୁ 25 ଅକ୍ଟୋବର ପର୍ଯ୍ୟନ୍ତ ଖେଳାଯାଇଛି। ଓକେ ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ ଆଡମିନିଷ୍ଟ୍ରେଟର ହେଉଛନ୍ତି BCCI, Board of Control for Cricket in India. Champion ଯଦି ଦେଖିବେ ତ ଚାମ୍ପିୟନ୍ସ ହେଉଛି କର୍ଣ୍ଣାଟକ, ଫୋର୍ଥ ଟାଇଟେଲ୍ ଏହା ତାର। ରନର୍ସ ଅପ୍ ହେଉଛନ୍ତି ତାମିଲନାଡ଼ୁ। ଯଦି ପାର୍ଟିସିପେଣ୍ଟସ୍ ଦେଖିବେ ତ 38 ଟିମ୍ସ ପାର୍ଟିସିପେଟ୍ କରିଥିଲେ। ମ୍ୟାଚେସ୍ ଟୋଟାଲ ଖେଳାଯାଇଥିଲା 169, 169। ଏହାର ଯେଉଁ କର୍ଣ୍ଣାଟକର ଆପଣ ଯେଉଁ ଅଛନ୍ତି ଚିଫ୍ ମିନିଷ୍ଟର ତାଙ୍କ ମଧ୍ୟ ନାମ ମନେ ରଖନ୍ତୁ ଆପଣ, BS Yediyurappa, BS Yediyurappa. ତାଙ୍କ ଫଟୋ ମଧ୍ୟ ମୁଁ ଏଥିରେ ଆପଣଙ୍କୁ ଦେଖେଇ ଦେଉଛି। ତାଙ୍କ ଫଟୋ ହେଉଛି, ଇଏ ହେଉଛି ତାଙ୍କର ଫଟୋ। ଓକେ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ଆମେ ଡିସ୍କସ୍ କରିବା। ଏହା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି, ଆପଣ ୟାକୁ ନିଶ୍ଚିତ ନୋଟ୍ କରିବେ। Who has been appointed as the first Lieutenant Governor of Ladakh? ଲଦାଖର ପ୍ରଥମ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ନିଯୁକ୍ତି ହୋଇଛନ୍ତି, ଯିଏକି 31 ଅକ୍ଟୋବରରୁ ତାଙ୍କ ପଦବୀରେ କାର୍ଯ୍ୟରତ ହେବେ? ତ ଚାଲନ୍ତୁ ୟାଙ୍କ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସ୍ କରିବା। ଆନ୍ସର୍ ହେଉଛି ଅପସନ୍ ସି, ରାଧାକ୍ରିଷ୍ଣନ ମାଥୁର। ଓକେ ଫ୍ରେଣ୍ଡସ୍, ତାଙ୍କ ଫଟୋ ମଧ୍ୟ ମୁଁ ଏଥିରେ ଆପଣଙ୍କୁ ସ୍ଲାଇଡ଼୍ରେ ଶୋ କରିଦେଉଛି। ଇଏ ହେଉଛି ତାଙ୍କର ଫଟୋ। ଚାଲନ୍ତୁ ତାଙ୍କ ବିଷୟରେ ଆଉ କିଛି ଡିଟେଲ୍ସରେ ଜାଣିବା। Come into existence on 31st October 2019. 2019 October 31ରୁ ସେ ତାଙ୍କର କାର୍ଯ୍ୟରେ କାର୍ଯ୍ୟରତ ରହିବେ। Radhakrishnan Mathur appointed as the first Lieutenant Governor of Ladakh. ଲଦାଖର first lieutenant governor ହିସାବରେ ସିଏ ଆପଏଣ୍ଟେଡ୍ ହେଇଛନ୍ତି। ଏହା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆପଣଙ୍କ ପାଇଁ। ଦେନ୍ ଆମେ ଦେଖିବା ଆପଏଣ୍ଟେଡ୍ ଯଦି ଆପଣ ଦେଖିବେ ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆପଏଣ୍ଟେଡ୍ କିଏ? President of India, ଇଣ୍ଡିଆର ପ୍ରେସିଡେଣ୍ଟ ଯିଏ ବି ଥାନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣରକୁ ସିଏ ନିଯୁକ୍ତି ଦେଇଥାନ୍ତି। ଓକେ ଫ୍ରେଣ୍ଡସ୍, ତ ଟର୍ମ ଲେନ୍ଥ ଯଦି ଦେଖିବେ ଏହା 5 ଇୟର୍ସ ରହିଛି ଟର୍ମ ଲେନ୍ଥ ଏବଂ ଫର୍ମେସନ୍ ଡେଟ୍ ହେଉଛି 31 October 2019. Okay friends, next question ହେଉଛି, who has been appointed as the first Lieutenant Governor of Jammu and Kashmir? Jammu and କାଶ୍ମୀରର ପ୍ରଥମ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି? ଯାହାର ଆନ୍ସର୍ ହେଉଛି ଅପସନ୍ ବି, ଗିରିଶ ଚନ୍ଦ୍ର ମୁର୍ମୁ। ଆଉ ଥରେ କହୁଛି, GCM Girish Chandra Murmu. ତାଙ୍କ ବିଷୟରେ ମଧ୍ୟ ଆମେ ଡିଟେଲ୍ସରେ ଡିସ୍କସ୍ କରିବା। ଚାଲନ୍ତୁ। Girish Chandra Murmu appointed the first Lieutenant Governor of Jammu and Kashmir. Appointed ହେଉଛନ୍ତି President of India. Term length ହେଉଛି 5 ଇୟର୍ ଏବଂ ଫର୍ମେସନ୍ ହେଉଛି 30 March 1965. Residence ହେଉଛି ରାଜଭବନ ଜାମ୍ମୁ ୱିଣ୍ଟରରେ ଏବଂ ରାଜଭବନ ସିଙ୍ଗାପୁର ହେଉଛି ଶ୍ରୀନଗର, ଶ୍ରୀନଗର ହେଉଛି ସମରରେ। ଓକେ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ, ଏସ୍ରେ ଏସ୍, ଏହାକୁ ମନେ ରଖିବା। ସର୍ଟ ଫର୍ମ ହେଉଛି ଶ୍ରୀନଗର ହେଉଛି ସମରରେ, ୟାନି ଏସ୍ରେ ଏସ୍ ଏବଂ ଜେରେ ଡବ୍ଲ୍ୟୁ, ଜାମ୍ମୁ ହେଉଛି ୱିଣ୍ଟରରେ। ଓକେ ଫ୍ରେଣ୍ଡସ୍, ତାଙ୍କ ଫଟୋ ମଧ୍ୟ ଏଥିରେ ଆପଣ ଦେଖିପାରୁଛନ୍ତି। I Hope ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।